ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଡ୍ୟାନ୍ସ ନମ୍ବର କରିଛନ୍ତି, ରୋମାଣ୍ଟିକ୍ ଗୀତ କରିଛନ୍ତି, ବିଭିନ୍ନ ପ୍ରକାର ଗୀତ କରିଛନ୍ତି, କିନ୍ତୁ ମୁଁ କରିଛି ମହାପ୍ରଭୁଙ୍କର ଉପରେ ଶ୍ରୀକ୍ଷେତ୍ର ଧାମ। ଏ ଗୀତ 4.5 କୋଟି ଓଡ଼ିଆଙ୍କର ହୃଦୟ ଗୀତ। ସବୁ ଗଳି କନ୍ଦିରେ, ସବୁଆଡ଼େ ପୂଜା ମାର୍କେଟରେ ବାଜି ଉଠିବ ବୋଲି ମୋର ବିଶ୍ୱାସ ଅଛି।
ଆମେ ସବୁବେଳେ ଦେଖିଛେ ଜାପାନରେ ଗୋଟେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି ଗୋଟେ ପରିବର୍ତ୍ତନ ଆଣିଥାନ୍ତି। ଯେମିତି ଆମେ ପୁରୁଣା ଆମେ ସବୁ ହୃଦୟ ଛୁଆଁ ଗୀତ ବି ଦେଖିଛେ। ତ ଏଇ ଶ୍ରୀକ୍ଷେତ୍ର ଧାମ, ୟା ଭିତରେ ଗୋଟେ ଅଲଗା କ'ଣ ରହିଛି?
ପ୍ରତିଟି ୱାର୍ଡ଼ରେ ଓଡ଼ିଆବାସୀଙ୍କର ଭାବବେଗର କଥା ଅଛି। ଗୀତ ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କୁ ସେଇ ଜମାନାକୁ ନେଇଯିବ ଯେବେ ଘରେ ଘରେ ଭଜନ ବାଜୁଥିଲା। ସେଇ ଜମାନାକୁ ପୁଣି ଆପଣମାନେ ଫେରିଯିବେ। ପ୍ରତିଟି ୱାର୍ଡ଼ ହୃଦୟସ୍ପର୍ଶୀ ହେଇଛି ଆଉ ପ୍ରତି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଛୁଇଁବ, ଆଖିରୁ ଦୁଇ ଦୁଇ ଧାର ଲୁହ ଝରିଯିବ।
ଗୀତ
ଗୋଟେ ସମୟ ଥିଲା ଯେ ଭଜନ ସମସ୍ତେ ଶୁଣୁଥିଲେ ଏବଂ ଘରେ ଘରେ କ୍ୟାସେଟ୍ ଯେତେବେଳେ ଟାଇମ୍ରେ ଭଜନ ବାଜୁଥିଲା। ଆଜି ତାର ଏତେ କମିବାର, ଲୋକପ୍ରିୟତା କମିବାର କ'ଣ କାରଣ ରହୁଛି?
କିଛି ନାହିଁ। ମଳୟ ଭାଇନାଙ୍କର ଏବେ ଯେଉଁ ଗୀତ ଆସିଥିଲା, ସତ୍ୟଜିତ ଗାଇଥିଲେ, ସେ ଗୀତ ପୁଣି ଯୁଆଡ଼େ ଆପଣ ଯିବେ ପୁଣି ବାଜି ଉଠିଲା। ଭଲ ଗୀତ ଆସିନଥିଲା, ଭଲ ଗୀତ ହେଇନଥିଲା। ଯେବେ ଭଲ ଗୀତ ହୁଏ, ସମସ୍ତେ ଶୁଣନ୍ତି ଆଉ ମୋର ବିଶ୍ୱାସ ଅଛି ଏ ଗୀତ ମଧ୍ୟ ଓଡ଼ିଶାବାସୀ ଶୁଣିବେ।
ଓଡ଼ିଆ ଭଜନ କହିଲେ ଅରବିନ୍ଦ ମୁଦୁଲି, ଭିକାରୀ ଚରଣ ଏମାନଙ୍କୁ ସବୁ ବୁଝାଏ। ବର୍ତ୍ତମାନ ଷ୍ଟେଜରେ ଓଡ଼ିଆ ଯେଉଁ ଭଜନ କହିଲେ କାହାକୁ ବୁଝାଯାଉଛି ମାନେ?
ସେମାନେ ତ ଲିଜେଣ୍ଡ। ଭିକାରୀ ବଳଙ୍କ କଥା ତ ମାନେ ଆମେ ମାନେ ଏତେ ବଡ଼ କଥା ତ ଆମେ କହିପାରିବାନି, କିନ୍ତୁ ଆମ ଦ୍ୱାରା ଯାହା ସମ୍ଭବ ଆମେମାନେ କରିଛୁ। ଆଉ ଇଏ ଗୀତରେ ମୋର ମାନେ ସବା ଶେଷରେ ଏତିକି କହିବି, ଆପଣମାନେ ଯେବେ ଗୀତ ଶୁଣିବେ, ଆପଣମାନଙ୍କ ହୃଦୟକୁ ଛୁଇଁବ ଆଉ ଆଖିରୁ ଦୁଇ ଧାର ଲୁହ ନିହାତି ଭାବରେ ଗଡ଼ିବ। କାହିଁକିନା ଗୀତ ମୁଁ ଯେବେ କଲି, ମୋର ଇଏ ମୁଁ କହୁଛି, ମୋ ଦେହ ଥରି ଉଠିଲା, ମୋ ଆଖିରୁ ଠକ୍ ଠକ୍ ବାଜି ଲୁହ ଝରିଛି ଏ ଗୀତରେ। ମହାପ୍ରଭୁଙ୍କ ସାଙ୍ଗରେ କେଉଁଠି ନା କେଉଁଠି କିଛି ମୁହୂର୍ତ୍ତ ପାଇଁ ମନ ହେଇଛି, କନେକ୍ଟ ହେଇଛି ଆଉ ଏ ଗୀତ ଓଡ଼ିଶାବାସୀଙ୍କ
ଦି ଲାଇନ୍ ଶୁଣିପାରିବା ଗୀତ?
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ ହେଉଛି।